ହଜିଗଲା ମାନବିକତା। କରୋନା ଭୟରେ ମୃତଦେହକୁ କାନ୍ଧ ଦେବା ପାଇଁ ଆସିଲେନି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝଡ଼ି ପଞ୍ଚାୟତର ଖଟନଗର ଗାଁରେ। ଗତ 30 ତାରିଖରେ ଏ ଗାଁର ଜଣେ ବ୍ୟକ୍ତି କୋଲକାତାରୁ ଫେରିଥିଲେ। ପରେ ଅସୁସ୍ଥ ହେବାରୁ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଏପର୍ଯ୍ୟନ୍ତ ଗାଁ ଲୋକ ବି କେହି ଆସୁନାହାନ୍ତି।
ମୃତ୍ୟୁ ପରେ ଗାଁ ଲୋକେ ଏକ ଆମ୍ବୁଲାନ୍ସରେ ନିଜ ଗାଁକୁ ଆଣିଥିଲେ। ହେଲେ କରୋନା ଭୟରେ କିନ୍ତୁ ମୃତଦେହ ପାଖକୁ କେହି ଆସିନଥିଲେ। ଫଳରେ ଗତକାଲିଠାରୁ ମରଶରୀରଟି ଘର ବାହାରେ ପଡ଼ି ରହିଛି। ମୃତ ବ୍ୟକ୍ତିଙ୍କ ପିଲାମାନେ ଛୋଟ ହୋଇଥିବାରୁ ମୃତଦେହ ପାଖରେ ବସି କାନ୍ଦିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଆଉ ଗାଁ ଲୋକେ ଭୟରେ ତାଟି କବାଟ ପକାଇ ଘର ଭିତରେ ହିଁ ଅଛନ୍ତି।
କାଲି ଦିନରୁ ଏପର୍ଯ୍ୟନ୍ତ ଗାଁ ଲୋକ ବି କେହି ଆସୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ରହିଛି ଗାଁ ଲୋକଙ୍କର ପ୍ରତିକ୍ରିୟା? କାହିଁକି କାନ୍ଧ ଦେଉନାହାନ୍ତି? ଯେଉଁ ପ୍ରକୃତରେ ଏ ଲୋକଙ୍କର କିଛି କୋଭିଡ ଟେଷ୍ଟ କରାହେଇଥିଲା କି, ପଜିଟିଭ ଆସିଥିଲା କି? ଯଦି ସେମିତି କିଛି ନାହିଁ, ତାହେଲେ କେବଳ ସନ୍ଦେହ କରି ଗୋଟେ ମୃତଦେହକୁ କାନ୍ଧ ନ ଦେବା କେତେ ଦୂର ସମୀଚୀନ ହେଇଛି? ଗାଁରେ କ'ଣ ପରିସ୍ଥିତି ଏବେ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଯାହା ବି ନା କାହିଁକି, ଯେତେବେଳେ ଗୋଟେ ଶବ, ଯେତେବେଳେ ମାନେ ଗୋଟେ ମର ଶରୀର ଯେତେବେଳେ ପଡିଛି, ସେତେବେଳେ ସମସ୍ତଙ୍କର ଗୋଟେ ମାନବିକତା ଦୃଷ୍ଟିରୁ ସମସ୍ତେ ଛୁଇଁବା ଦରକାର ଏବଂ ତାକୁ ଶବ ସତ୍କାର କରିବା ଦରକାର। ଯେହେତୁ ତାଙ୍କର ପିଲାମାନେ ଛୋଟ ଛୋଟ ଅଛନ୍ତି ଏବଂ ସେମାନେ ଶବ ସତ୍କାର କରିପାରୁନାହାନ୍ତି, ସେମାନେ ଗାଁ ଲୋକଙ୍କୁ ଅନୁରୋଧ କରିଥିଲା ପରେ ବି ସେମାନେ ଗାଁ ଲୋକମାନେ ହାତ ଦେବା କାନ୍ଧକୁ ମାନେ ଶବକୁ କାନ୍ଧ ହାତ ଲଗାଇବା ପାଇଁ ମନା କରିଦଉଛନ୍ତି। କାହିଁକିନା ଯେହେତୁ ବର୍ତ୍ତମାନ ଗୋଟେ ଯୋଉ କରୋନା ଚେନ୍ ବଢିବାରେ ଲାଗିଛି, ଦିନକୁ ଦିନ କରୋନା ସଂକ୍ରମିତ ସେମାନେ ଆସୁଛି। ଯେହେତୁ ଇଏ କଲିକତାରେ ରହୁଥିଲେ ଏବଂ କଲିକତାରେ ଯେହେତୁ ଆସିଥିଲେ, 30 ତାରିଖରେ କଲିକତା ଆସିଥିଲେ। ଆସିବା ପରେ ସେମାନେ ସ୍ଥାନୀୟ ଯୋଉ ଅଛି ଜାମଝାଡି ତାଙ୍କୁ ବ୍ଲଡ ଟେଷ୍ଟ କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଯେହେତୁ ଭିଡ ଥିଲା, ସେମାନେ ଯାହା ଗ୍ରାମବାସୀ କହିବା କଥା, ଯେତେବେଳେ ଭିଡ ଥିଲା ସେମାନେ ଟେଷ୍ଟ କରିନଥିଲେ। ତାଙ୍କୁ ଡକ୍ଟର ମନା କରିଥିଲେ, ନା କିଛି ସେମିତି କିଛି ନାହିଁ, ତମେ ଆରାମସେ ଯାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ଅଛନ୍ତି, କିଛି ସେମିତି ନାହିଁ। ଆସ୍ତେ ଆସ୍ତେ ଦିନକୁ ଦିନ ତାଙ୍କର ମାନେ ଶରୀର ଥଣ୍ଡା ଜ୍ୱର କାଶ ଟିକେ ଦେଖିବାକୁ ମିଳିଥିଲା। ତାପରେ ଗ୍ରାମବାସୀ ମାନେ ଭୟଭୀତ ହେଇଯାଇଥିଲେ। ଯେହେତୁ ଥଣ୍ଡା ଜ୍ୱର କାଶ ରହିଛି, ସେଥିପାଇଁ ଗ୍ରାମବାସୀ ମାନେ ଭୟଭୀତ ହେଇଯାଇଥିଲେ। ତାପରେ କି ଭୟଭୀତ ହେବା ସମୟରେ କାଲି ତାଙ୍କ ଅଧିକ ଦିନକୁ ଦିନ ଆହୁରି ଥଣ୍ଡା ଜ୍ୱର ଏତେ ମାତ୍ରାରେ ଆକ୍ରାନ୍ତ କରିଥିଲା ଯେ ସେ କାଲି ମଧ୍ୟ ଆହୁରି ଅସୁସ୍ଥ ଅନୁଭବ, ସୁସ୍ଥ ଅନୁଭବ କରିନଥିଲେ, ଅସୁସ୍ଥ ଅନୁଭବ କରିଥିଲେ। ଯାହାଫଳରେ ତାଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ଅଙ୍ଗନବାଡି ଆଶାକର୍ମୀ ଏମାନେ ସମସ୍ତେ ମିଳିତ ଅନୁରୋଧ କରେ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ଯାଉଥିଲେ ଟେଷ୍ଟ କରିବା ପାଇଁ। ଯେହେତୁ ମେଡିକାଲ ବାଟରେ କାଲି ଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଯେହେତୁ ସେଥିପାଇଁ ଗ୍ରାମବାସୀ ମାନଙ୍କ କହିବା କଥା, ଯେହେତୁ ଥଣ୍ଡା ଜ୍ୱର ଥିଲା, ଲକ୍ଷଣ ଥିଲା ଯେ କରୋନାର ଯୋଉ ଲକ୍ଷଣ ଅଛି, ଥଣ୍ଡା ଜ୍ୱର କାଶ ଏମିତି ଲକ୍ଷଣ ଯୋଉ ଥିଲା, ସେଥିପାଇଁ ଯେ ଥିବାରୁ ତାଙ୍କୁ ଗ୍ରାମବାସୀ ମାନେ ଟୋଟାଲ ବର୍ତ୍ତମାନ କହିବାର କଥା ଯେ ସେମିତି କାହାର କରୋନାର ପଜିଟିଭ ଥିବ କି ନେଗେଟିଭ ଥିବ ସେଟା ଆମେ ତ ଜାଣିନେ।
ତ ମର ଶରୀରର ସଂସ୍କାର ପାଇଁ ବର୍ତ୍ତମାନ ସମୟରେ କିଛି ବ୍ୟବସ୍ଥା କରାଗଲାଣି କି? ଗାଁ ଲୋକ ଯଦି ରାଜି ହେଉନାହାନ୍ତି, ତାହେଲେ ପ୍ରଶାସନ ନିଜ ତରଫରୁ ମର ଶରୀରକୁ ସଂସ୍କାର କରିବା ପାଇଁ ଉଦ୍ୟମ କରୁଛି କି?
ନା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସଂଗ୍ରାମରେ କିଛି କହିବା ସେ ବିଷୟରେ ସେମିତି କିଛି ନାହିଁ। ଆସିଥିଲେ ସିମୁଳିଆ ଡକ୍ଟର ଟିମ୍ ଆସିଥିଲେ ଏବଂ ହଉଛି ଥାନା ଅଧିକାରୀ ଆସିଥିଲେ। ସେମାନେ ଆସିଲେ ଏବଂ ଦେଖିଲେ ଯେ କହିଲେ ସେମିତି କିଛି ଲକ୍ଷଣ ନାହିଁ, ଆଉ ଆପଣ ଯାଇ ଶବ ସତ୍କାର କରନ୍ତୁ। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, ଯେହେତୁ ରକ୍ତର ନମୁନା ଯାଇନାହିଁ କି ସେମିତି କିଛି ଲକ୍ଷଣ ଆମ କଥା ଆମକୁ କିଛି କହିନାହାନ୍ତି, ତା ଟେଷ୍ଟର ରିପୋର୍ଟ କିଛି ଆସିନି, ତାହେଲେ ଆମେ ବି କାନ୍ଧ ଦେବା ପାଇଁ ନାରାଜ ହଉଛନ୍ତି। କିନ୍ତୁ ଅନ୍ୟପଟରେ ଦେଖିବାକୁ ଯଦି ଗଲେ, ବର୍ତ୍ତମାନ ସମୟରେ ପ୍ରଶାସନ ବି ଏ ଦିଗରେ ତତ୍ପର ବି ନାହିଁ କି ଜିଲ୍ଲାପାଳ ଯୋଉ ଦାୟିତ୍ୱ ଯେହେତୁ ସରପଞ୍ଚ, ସିଏ ବି ସୁଦ୍ଧା ଏବେ କୌଣସି ଏମିତି କିଛି ବି କରୁନାହାନ୍ତି। ସେମାନେ କହିବା କଥା ସମସ୍ତେ ତାଙ୍କ ପରିବାର ଲୋକ କହୁଛନ୍ତି ଶବ ସତ୍କାର କରିବା ପାଇଁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ କି ଶବ ସତ୍କାର ହେଇନାହିଁ। ବର୍ତ୍ତମାନ ସୁଦ୍ଧା ସେମିତି ଶବ ପାଖରେ ପରିବାର ଲୋକ ପଡୁଛନ୍ତି। ଆଉ ସବୁଠୁ ବଡ କଥା କହିବା ଯଦି ଆମେ ପ୍ରଥମେ ଖବର ପାଇଥିଲୁ ଯେ ସେମାନେ ତାଙ୍କ ପରିବାର ଲୋକ ଏକ ସୋସିଆଲ ମିଡିଆରେ ଘଟଣାଟାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଖବର ପାଇ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ଦେଖିଲୁ ପ୍ରଶାସନ ବି ସେମିତି ଇଏ କରିବା ପରେ ସେମିତି ଶବ ମଧ୍ୟ ପଡି ରହିଛି। ବର୍ତ୍ତମାନ ସୁଦ୍ଧା ସେମିତି ଶବ ପାଖରେ କୌଣସି ନା ପ୍ରଶାସନ ପହଞ୍ଚି ନାହାନ୍ତି ନା ସ୍ଥାନୀୟ ସରପଞ୍ଚ ଯଦି ବା ଯାଇଥିଲେ, ସେମାନେ ବି ଘଟଣା ଛାଡିକି ପଳେଇ ଆସିଛନ୍ତି।
ଓକେ ପ୍ରମୋଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।